ଦିନେ ଜଣେ ମୋ ସାଙ୍ଗ କହିଲା, ଦେଖେଇବା ପାଇଁ କହିଲା ନା କ'ଣ ମୁଁ ଜାଣିପାରିଲିନି। ସେ କହିଲା, ଆରେ ସାଙ୍ଗ, ବର୍ତ୍ତମାନ କେଉଁ ଭଳିଆ ଭିଡ଼ିଓ ସବୁ ଲୋକମାନେ କରୁଛନ୍ତି କହିଲୁ? ଏଇ ଭାଉଜମାନେ ଯେଉଁଭଳି ଉତ୍ପାତ ହେଉଛନ୍ତି ନା, କିନ୍ତୁ ଲୋକମାନଙ୍କୁ ବି ଦେଖ, ସେଇମାନଙ୍କ ଭିଡ଼ିଓ ଦେଖିବା ପାଇଁ ପୁରା ପାଗଳ। ସେମାନେ ଏଇଭଳିଆ ଭିଡ଼ିଓ କରିକି ସାଂଘାତିକ ଟଙ୍କା ରୋଜଗାର କରୁଛନ୍ତି, ଆଉ ଲୋକମାନେ ଖାଲି ମଜା ନେଉଛନ୍ତି। ଆହୁରି ଦେଖୁନୁ, ଏମିତି କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ଖାଲି ସଦା ସଦି କରିକି ଭିଡ଼ିଓ କରୁଛନ୍ତି। କେତେ ବାଜେ ଲୋକମାନେ ସେଇମାନେ। ଏଇମାନେ ହେଉଛନ୍ତି ସମାଜର କଳଙ୍କ। ଏସବୁ କଥା ଶୁଣିକି ସାଙ୍ଗକୁ କହିଲି, ବାବାରେ, ଟିକେ ରହିଯା, ଏମିତି ମାଡ଼ି ଚାଲନା, ଆକ୍ସିଡେଣ୍ଟ ହେଇଯିବ। କହିଲି, ଆଚ୍ଛା, ମୁଁ ତ ଭଲ ଭଲ ଭିଡ଼ିଓ କରୁଛି, ସମାଜକୁ ଭଲ ଭଲ ବାର୍ତ୍ତା ଦେଉଛି, ଆଚ୍ଛା ସେଇସବୁ ଭିଡ଼ିଓ ତୁ ଦେଖୁଛୁ? ସତକ ସତକ। କହିଲେ, ହଁ, ମୁଁ ଦେଖୁଛି। ଆଚ୍ଛା, ଦେଖୁଛୁ ଯଦି ମୋତେ କହିଲୁ, କାଲି କେଉଁ ଭିଡ଼ିଓ ପୋଷ୍ଟ କରିଥିଲି? କହିଲେ, ଜାଣିନି। ତା ପୂର୍ବ ଦିନ? ନାଇଁ, ମୁଁ ଜାଣିନି। ତା ପୂର୍ବ ଦିନ କେଉଁ ଭିଡ଼ିଓ ପୋଷ୍ଟ କରିଥିଲି? କହୁଛି, ନାଇଁ, ମୁଁ ଜାଣିନି। ମିଛ କହୁଛି ନା ଦେଖୁନୁ? କହିଲେ, ହଁ, ବେଳେବେଳେ ଏମିତି ଦେଖିଦିଏ ଆଉ। ବୁଝିଲେ ତ ଆଜ୍ଞା, ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଭଲ ଭଲ ଭିଡ଼ିଓ ଜମାରୁ ଦେଖନ୍ତିନି, ଆଉ ଖରାପ ଖରାପ ଭିଡ଼ିଓ ଦେଖିକିନା ନିଜ ମୁଣ୍ଡ ଖରାପ କରନ୍ତି। ନିଜ ମୁଣ୍ଡ ଖରାପ କରନ୍ତି କି ନାଇଁ ମୁଁ ଜାଣିନି, କିନ୍ତୁ ଖୁବ୍ ମଜା ନିଅନ୍ତି। ତାପରେ କ'ଣ କୁହନ୍ତି ନା, ଖରାପ ଖରାପ ଭିଡ଼ିଓ କରୁଥିବା ଲୋକମାନେ ସମାଜ ପାଇଁ କଳଙ୍କ। ପ୍ରକୃତରେ କଳଙ୍କ କିଏ, ଏଥିରୁ ଚିନ୍ତା କର। ଇଏ ତ ଗଲା ୟୁଟ୍ୟୁବ୍ ଭିଡ଼ିଓ କଥା। ପୁଷ୍ପା 2 ଯେତେବେଳେ ରିଲିଜ୍ ହେଇଥିଲା, କିଛି ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ କମ୍ପ୍ଲେନ୍ କଲେ, ଆରେ ଏଇ ଫିଲ୍ମଟାକୁ ଏମିତି କାହିଁକି ଦେଖୁଛନ୍ତି କି ଜାଣେ ଲୋକମାନେ, ଏତେ ପାଗଳ କାହିଁକି ଦେଖିବା ପାଇଁ, ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ବୁଝିଲେ ଆଜ୍ଞା, ଏଇଭଳିଆ କମ୍ପ୍ଲେନ୍ କରୁଥିବା ବ୍ୟକ୍ତିମାନେ ବାସ୍ତବରେ ସମାଜର ମଙ୍ଗଳ ଚିନ୍ତା କରୁଛନ୍ତି କି? ମୁଁ ତ କହିବି ଜମାରୁ ନୁହେଁ। କାହିଁକି ନା ଯେତେବେଳେ ଭଲ ଫିଲ୍ମ ଆସୁଛି, ଯେଉଁ ଫିଲ୍ମ ସମାଜକୁ ଭଲ ବାର୍ତ୍ତା ଦେଉଛି, ସେଇ ଫିଲ୍ମକୁ ସପୋର୍ଟ କରିବା ପାଇଁ ବା ଏମାନେ ବାହାରନ୍ତିନି। ଖରାପ ଫିଲ୍ମ ଯଦି ତମ ହିସାବରେ ପୁଷ୍ପା 2, ତାହେଲେ ଯେତେବେଳେ ଭଲ ଫିଲ୍ମ ଆସୁଛି ସପୋର୍ଟ କରୁନ, ଲୋକମାନଙ୍କୁ କହୁନ ଏଇ ଫିଲ୍ମଟା ଭଲ ବାର୍ତ୍ତା ଦେଉଛି, ଯାଇକି ସମସ୍ତେ ଦେଖ। ମୋ ମତରେ ଫିଲ୍ମ ହେଉଛି ଦୁଇ ପ୍ରକାରର। ହଲ୍ ଭିତରକୁ ଯାଅ, ସିଟି ବଜାଅ, ରଡ଼ି ଛାଡ଼, ମଜା କର, ଫୁଲ୍ ଏଣ୍ଟରଟେନମେଣ୍ଟ। ହଲ୍ରୁ ବାହାରି ଆସିକି ଫିଲ୍ମ ଫିଲ୍ମ ଜାଗାରେ, ବାସ୍ତବ ଦୁନିଆ ଆଉ ଗୋଟେ ଜାଗାରେ। ଆଉ କିଛି ପ୍ରକାର ଫିଲ୍ମ ଅଛି ଯେଉଁଟାକି ଦେଖିଲେ ମଲା ପର୍ଯ୍ୟନ୍ତ ଆମ ମୁଣ୍ଡରେ ପ୍ରଭାବ ପଡ଼ିଥାଏ, ବାସ୍ତବ ଜୀବନ ସହିତ ଜଡ଼ିତ, ଆମେ କିଛି ଶିଖିପାରିବା, ବହୁତ କିଛି ଶିଖାଏ। ତେବେ ଆସନ୍ତୁ ଗୋଟିଏ ସୁନ୍ଦର ଫିଲ୍ମ ବିଷୟରେ ଡିସ୍କସନ୍ କରିବା, ଯେଉଁ ଫିଲ୍ମଟି ସମାଜକୁ ଭଲ ବାର୍ତ୍ତା ଦେଉଛି ଏବଂ ଆଗକୁ ବଢ଼ିବା ପାଇଁ ଯଦି ଆପଣମାନେ ଷ୍ଟ୍ରଗଲ୍ କରୁଛନ୍ତି, ସଫଳତା ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ତାହେଲେ ଏଇଭଳିଆ ଫିଲ୍ମ ନିହାତି ଦେଖିବା ଉଚିତ। ଆଉ ସେଇ ଫିଲ୍ମର ନାଁ ହେଉଛି ସୁପର ବଏଜ୍ ଅଫ୍ ମାଲେଗାଁव। ବହୁତ ବଢ଼ିଆ ଫିଲ୍ମ। ଯେଉଁମାନେ ଫିଲ୍ମ ତିଆରି କରିବା ପାଇଁ ଚାହୁଁଛନ୍ତି, ନଚେତ୍ ରାଇଟର, ଡାଇରେକ୍ଟର କି ପ୍ରଡ୍ୟୁସର ହିସାବରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଏଇମାନେ ନିହାତି ଏଇ ଫିଲ୍ମଟିକୁ ଦେଖିବା ଉଚିତ। ଫିଲ୍ମରେ କ'ଣ ଅଛି ନା, କିଛି ୟଙ୍ଗ ପିଲାମାନେ ଏକାଠି ହେଇ ଫିଲ୍ମ ତିଆରି କରିବାର ପ୍ଲାନ୍ କରିବେ। ଫିଲ୍ମ ତିଆରି କରିବାର ଯେଉଁ ଜର୍ଣ୍ଣି, ତା ଭିତରେ ଅନେକ ବାଧା ବିଘ୍ନ ସେମାନେ ସାମ୍ନା କରିବେ। ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେବ। ତାଙ୍କ ଭିତରେ ତ ଜଣେ ସାଙ୍ଗସାଥିମାନଙ୍କୁ ଛାଡ଼ିକିନା ମୁମ୍ବାଇ ଯିବ ଷ୍ଟ୍ରଗଲ୍ କରିବା ପାଇଁ। ମୁମ୍ବାଇ ସିନା ଚାଲିଗଲା ଷ୍ଟ୍ରଗଲ୍ କରିବା ପାଇଁ, କିନ୍ତୁ ଫିଲ୍ମ ଦୁନିଆର ବାସ୍ତବ ରୂପ କ'ଣ ଆପଣମାନେ ଏଇ ଫିଲ୍ମ ଦେଖିକି ଜାଣିପାରିବେ।
ଖାଲି ଫିଲ୍ମ ରିଲେଟେଡ଼ ଜିନିଷ କଥା ତ ଏଇଠି ନୁହେଁ ଯେ ସେମାନେ ଯେଉଁ ଭଳିଆ ଷ୍ଟ୍ରଗଲ୍ କରୁଛନ୍ତି, କେତେ ବାଧାବିଘ୍ନ ସାମ୍ନା କରୁଛନ୍ତି, ସେଇ ଜିନିଷ ହିଁ ଆପଣମାନଙ୍କୁ ବହୁତ କିଛି ଶିଖେଇବ। ବାସ୍ତବରେ ଏଇ ଫିଲ୍ମଟା ବହୁତ ଭଲ ଭଲ ମେସେଜ ଦେଉଛି। ତଥାପି ଆପଣମାନେ ବର୍ତ୍ତମାନ ଚେକ୍ କରନ୍ତୁ ଭୁବନେଶ୍ୱରରେ ଯେ ସିଟ୍ ପୁରା ଫାଙ୍କା ରହୁଛି, କେହି ଦେଖିବାକୁ ଯାଉନାହାନ୍ତି, ପ୍ରାୟ ଦେଖିବାକୁ ଯାଉନାହାନ୍ତି। ଗୋଟିଏ କଥା ଆପଣମାନେ ଡିପଲି ଚିନ୍ତା କରନ୍ତୁ। ଗୋଟିଏ ପଟେ ଆମେ ଭଲ ଭଲ ଫିଲ୍ମକୁ ସପୋର୍ଟ କରୁନୁ, ଦେଖିବାକୁ ଯାଉନୁ, କିନ୍ତୁ ଅନ୍ୟପଟେ ଆମେ କମ୍ପ୍ଲେନ୍ କରୁଛୁ ଯେ ଖରାପ ଖରାପ ଫିଲ୍ମ କାହିଁକି ଆସୁଛି, ସମାଜ ପାଇଁ ଏସବୁ ଜମାରୁ ଭଲ ନୁହେଁ, ଏଇଭଳିଆ ଫିଲ୍ମ ଆସିବା କଥା ନୁହେଁ। କିନ୍ତୁ ଯେତେବେଳେ ଭଲ ଫିଲ୍ମ ଆସୁଛି, ଆମେ ଟୋଟାଲି ଦେଖିବାକୁ ହିଁ ଯାଉନୁ। ତ ଯେଉଁ ପ୍ରଡ୍ୟୁସର ମାନେ ସମାଜକୁ ଭଲ ବାର୍ତ୍ତା ଦେଲା ଭଳିଆ ଫିଲ୍ମ ତିଆରି କରୁଛନ୍ତି, ସେମାନେ ଆଉ ସାହସ କରିବେ ଏଇଭଳିଆ ଫିଲ୍ମ ତିଆରି କରିବା ପାଇଁ? ଜମାରୁ ନୁହେଁ। ସେମାନେ ମଧ୍ୟ ଆଜେ ବାଜେ ବୋଲ୍ଡ ଫିଲ୍ମ ଆଣିକି ଟଙ୍କା ରୋଜଗାର କରିବା କଥା ଚିନ୍ତା କରିବେ। ଆମେମାନେ ଯଦି ଭଲ ଭଲ ଫିଲ୍ମ ଦେଖିବା, ଜଣେ କାହିଁକି ଖରାପ ଫିଲ୍ମ ତିଆରି କରିବା ପାଇଁ ସାହସ କରିବ? ଆମେ ଯଦି ଭଲ ଭଲ ୟୁଟ୍ୟୁବ ଭିଡ଼ିଓ ଦେଖିବା, କିଏ କାହିଁକି ଆଜେ ବାଜେ ବାତ୍ରାମି ଛତ୍ରାମି କରିକି କମେଡ଼ି କରିବ କହିଲେ? ଭୁଲ ହେଉଛି ଆମର। ତେଣୁ ସମୟ ଆସିଛି, ଭଲଟାକୁ ଆସନ୍ତୁ ସମସ୍ତେ ମିଳିମିଶି ସପୋର୍ଟ କରିବା।